ପରବର୍ତ୍ତୀ ଖବର, 17 ବର୍ଷର ଆତ୍ମନିର୍ବାସନ ପରେ ବାଂଲାଦେଶ ଫେରିଲେ ତାରିକ ରେହମାନ। ବାଂଲାଦେଶ ଜାତୀୟତାବାଦୀ ପାର୍ଟି ବା ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଲାଗି ଢାକାରେ ସମବେତ ହୋଇଛନ୍ତି ଲକ୍ଷାଧିକ ସମର୍ଥକ। ବିଭିନ୍ନ କାରଣରୁ ସେ ପ୍ରାୟ 17 ବର୍ଷ ଧରି ଲଣ୍ଡନରେ ଆତ୍ମନିର୍ବାସିତ ଜୀବନ କଟାଉଥିଲେ। ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲେଦା ଜିଆଙ୍କ ପୁଅ। ଆସନ୍ତା ବର୍ଷ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ବିଏନପି ଯୋଗ ଦେବାକୁ ଯାଉଥିବାରୁ କ୍ଷେତ୍ର ପ୍ରସ୍ତୁତ ଲାଗି ତାରିକ ବାଂଲାଦେଶ ଫେରିଛନ୍ତି। ସେ ବିମାନ ବାଂଲାଦେଶ ଏୟାରଲାଇନ୍ସର ଏକ ବିମାନରେ ଲଣ୍ଡନରୁ ଫେରିଛନ୍ତି। ଭାରତ ସପକ୍ଷବାଦୀ ଆୱାମୀ ଲିଗ୍କୁ ବାଂଲାଦେଶ ସାଧାରଣ ନିର୍ବାଚନ ଲଢ଼ିବା ଲାଗି ବାରଣ କରାଯାଇଥିବା ବେଳେ ତାରିକଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ହୋଇଛି। ସେପଟେ ତାରିକଙ୍କ ମା ବେଗମ ଖାଲେଦା ଜିଆ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆସନ୍ତା ଫେବୃଆରୀ 12 ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ସେ ସ୍ୱଦେଶ ଫେରିଛନ୍ତି। ଆୱାମୀ ଲିଗ୍ ଶାସକ କାଳରେ ତାରିକଙ୍କ ବିରୋଧରେ ଆଇନଗତ ପ୍ରତିବନ୍ଧକ ଲାଗିଥିବାରୁ ସେ ଫେରିପାରୁନଥିଲେ। ବିଭିନ୍ନ ହାଇ ପ୍ରୋଫାଇଲ ମାମଲାରୁ ସେ ଖଲାସ ହେବା ପରେ ତାରିକ ଢାକା ଫେରିଛନ୍ତି। ତାରିକ ଆଜିଯାଏ କୌଣସି ନିର୍ବାଚନ ଲଢ଼ିନାହାନ୍ତି। 2008ରୁ ସେ ଲଣ୍ଡନରେ ବାସ କରି ଆସୁଥିଲେ। ସେବେଠାରୁ ସେ ଲଣ୍ଡନକୁ ବିଏନପିକୁ ପରିଚାଳନା କରୁଥିଲେ। 2001ରୁ 2006 ଯାଏ ବିଏନପିର ବିବାଦୀୟ ମୁଖ୍ୟ କାର୍ଯ୍ୟାଳୟ ଥିଲା ହାୱା ଭବନ। ସେହି ସମୟରେ ତାରିକ ଦଳର ସବୁ କଥା ବୁଝୁଥିଲେ। ତେବେ ହାୱା ଭବନ ଥିଲା ଅନେକ ଦୁର୍ନୀତି, ରାଜନୈତିକ ହିଂସାର ପ୍ରମୁଖ କେନ୍ଦ୍ର।
It's a very dangerous game that is going on presently in Bangladesh politics. One Messiah who comes from outside, who has been away for so long, and to come back and he will take over charge of the whole country and deliver. That's a question which the Bangladesh electors must consider. I think it's a big risk, and I don't think it has any chance of success because people who do not know what is the pulse beat, what is actually happening on the ground.
It is 17 years. It is more self-exile than exile. Probably there were judicial charges against him or fear thereof. And he has been in London for so long. It is possible, probable, that BNP will emerge either with majority or as the single largest party. In which case, Tarique Rahman will be the Prime Minister.